ତାଙ୍କର କାଲି ଏଠି ମିଟିଂ, ଆମେ କାଲି ବରୁଣେଇରେ କରିଥିଲୁ। ଆମର ଦେଖିଲା ବେଳକୁ 500 ଲୋକ ରୋଷେଇ, 1000 ଲୋକ। ଲୋକ ମନକୁ ବଢ଼ୁଛନ୍ତି। କଂଗ୍ରେସ ଇଣ୍ଡିଆ ସ୍ତରରେ ମାତିଛି ଏଇନା। ପ୍ରତିଦିନ ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା କରୁଛନ୍ତି, ଭାରତ ଯୋଡ଼, ଆଜି କର୍ଣ୍ଣାଟକକୁ ଯାଇଛି, ଆରେ ବାପରେ, 60,000 ଲୋକ ରିସିଭ୍ କରୁଛନ୍ତି ଯୁଆଡ଼େ ଯାଉଛନ୍ତି। ଇଣ୍ଡିଆ କଭର କରିଗଲା ପରେ ଜବାହରଲାଲ ଅଣନାତି, ନେହେରୁଙ୍କ ଅଣନାତି ରାହୁଲ ଗାନ୍ଧୀ, ଇଣ୍ଡିଆ ବଦଳିଯିବ, ମାନଚିତ୍ର ଚେଞ୍ଜ ହେଇଯିବ ମାନଚିତ୍ର। ଆମେ ଏଇନା ଯୁଆଡ଼େ ଯାଉଛୁ, ତାଙ୍କର କାଲି ଏଠି ମିଟିଂ, ଆମେ କାଲି ବରୁଣେଇରେ କରିଥିଲୁ। ଆମର ଦେଖିଲା ବେଳକୁ 500 ଲୋକ ରୋଷେଇ, 1000 ଲୋକ। ଲୋକ ମନକୁ ବଢ଼ୁଛନ୍ତି। ଆମେ ବି ରେଡ଼ି। ସେପଟେ ନବୀନ, ଏପଟେ ଶରତ ପଟ୍ଟନାୟକ, କଂଗ୍ରେସ, ବିଜେଡ଼ି। ଆଉ ଯଦି ମାନେ ଧର୍ମେନ୍ଦ୍ର, କାଲି ତମେ ଭଲ କାମ କରିଛ, ଭଲ ରୋଲ୍ ନେଇଛ, ଭଲ ଚଲେଇଛ, ତେମିତି ଆସିଯାଆନ୍ତ। ତିନି ଲଢ଼େଇ, ମୋଦି ବା ଧର୍ମେନ୍ଦ୍ର। ଭଲ କାମ କରିଛ ରାଜ୍ୟ ପାଇଁ ତମେ ଧର୍ମେନ୍ଦ୍ର ପ୍ରଧାନ। ମୋ ଏରିଆରେ ଭାଇମାନେ, ଓଡ଼ିଶାବାସୀ ଶୁଣିଥା, 4,500 କୋଟିରେ ଗୋଟେ ବିରାଟ ପ୍ରୋଜେକ୍ଟ ତିଆରି ହେଇଛି ଏଇ ଗରିବ ଲୋକଙ୍କ ପାଇଁ। ସ୍କିଲ୍ ଇଣ୍ଡିଆର ଗୋଟେ ବଢ଼ିଆ ଇନଷ୍ଟିଚ୍ୟୁଟ୍ ହେଇଛି। ସେଠି ବାହାରିବା ମାନେ ଚାକିରି ଥୁଆ, ଆଇଆଇଟିରେ ଭଳିଆ। ଏବଂ ମୋ ଗାଁ ପାଖେ ଦେଇଛି ହାରାହାରି 1,500 କୋଟି ଇଣ୍ଡିଆନ୍ ଅଏଲ୍, ଗ୍ୟାସ୍ ଏବଂ ଡିଜେଲ ପେଟ୍ରୋଲ ପାଇଁ। ତେଣୁ ତାକୁ ଧନ୍ୟବାଦ। ସେ ଯଦି ଆସିଯିବ, ତ୍ରିଫୋଲ୍ଡ ଫାଇଟ୍ ହେବ, ତିନିଟା ଫାଇଟ୍। କିଏ ଆସିବ କହିପାରିବାନି। 2024 ବିକେଳରେ ସେ ଡାକିକି କାନ ଧରଟା ବସେଇଥିଲେ କାଲି ବିଜେଡ଼ି। ଇଏ ବିକେଳରେ ଗୋଟେଇକି ନଡ଼ାକୁ ଡାକିଥିଲେ, ସେ କାଲି କୁଟା ହେଇ କୁଆଡ଼େ ଯାଇଛି, ତାର ପତା ନାହିଁ। ଆଉ କ'ଣ ଭାସିଗଲା? ଭାରତ ଯାକ ଭାଇ ଭଉଣୀ, ତମର ଭାଇ ଭଉଣୀ ନାହିଁ? ଆରେ ନଡ଼ା, ତୋର ନାହିଁ? ଆରେ ମୋଦି, ତୋର ତ କେହି ନାହିଁ, ତୋ ସ୍ତ୍ରୀ ତୋ ପାଖରେ ନାହିଁ, ତୋର କ'ଣ? ତୁ ବାର ବୁଲା। ତା ନିଜ ସ୍ତ୍ରୀ ତା ପାଖରେ ନାହିଁ। ଇଏ କ'ଣ ଭାରତ ପ୍ରଧାନମନ୍ତ୍ରୀ? ଯାହାର ନିଜ ସ୍ତ୍ରୀ ପାଖରେ ନାହିଁ, ସେ କି ଭାରତ ପ୍ରଧାନମନ୍ତ୍ରୀ? ଆଜି ପର୍ଯ୍ୟନ୍ତ ଆପଣମାନେ ଜନସାଧାରଣ ଜାଣିଥା, ତା ସ୍ତ୍ରୀ ତା ପାଖରେ ନାହିଁ। କ'ଣ ଆମ ମୁଖ୍ୟମନ୍ତ୍ରୀ ବାହା ହେବେନି? ସେ ପ୍ରତିଜ୍ଞା କରିଛନ୍ତି, ଆମକୁ ପୁରା ଖୁଆଇବେ, ଶୁଆଇବେ, ବିଞ୍ଚିବେ, ତମେ ହଗିଗଲା ବେଳକୁ କାଢ଼ିବେ, ତମକୁ ଗାଧେଇ ଦେବେ, ତମକୁ ନୂଆ ବସ୍ତ୍ର ପିନ୍ଧେଇବେ, ଜଳଖିଆ ଦେବେ, ଲଞ୍ଚ ଦେବେ, ଖାଇବାକୁ ଦେବେ, ଏସିରେ ଶୁଆଇବେ, ନହେଲେ ଫ୍ୟାନ୍, ନହେଲେ ବିଞ୍ଚିବେ। ସେ ତ ପ୍ରତିଜ୍ଞା କରିଛି, ଆଉ ମୁଁ ବାଚଲର, ମୁଁ ଏଇ କାମ କରିବି ଜନତାଙ୍କର, ସେଇ କାମ ସେ କରୁଛନ୍ତି।